ପ୍ରଭୁଙ୍କ ମହତ୍ ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଆପଣଙ୍କୁ ଏବଂ ମୋତେ ଏହି ସୁନ୍ଦର ଅବକାଶ ପ୍ରଦାନ କରିଥିବାରୁ ତାଙ୍କର ସେହି ମହତ୍ ନାମକୁ ବିଶେଷ ଧନ୍ୟବାଦ ଏବଂ ପ୍ରଶଂସା କରେ। ପୁଣି ପ୍ରେରଣାର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ, ପୁଣି ଭକ୍ତିଭରା ନମସ୍କାର ଜ୍ଞାପନ କରେ। ଗତ ଦିନମାନଙ୍କରେ ଅନେକ ପ୍ରକାରର ଲକ୍ଷଣ ବିଷୟରେ ଆମେ ଆଲୋଚନା କରିଥିଲେ, ଯାହା ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଠିକ୍ ସେ ପ୍ରକାର ସମକକ୍ଷ ହୋଇ ବା ପାଦେ ପାଦେ ପ୍ରତି ନିମିଷେ ଈଶ୍ୱରଙ୍କ ବାକ୍ୟ ସଫଳ ହେବାରେ ଲାଗିଅଛି। ତେଣୁ ଆଜି ଅନ୍ୟ ଏକ ଘଟଣା ଏବଂ ଭବିଷ୍ୟତ ବାଣୀକୁ ଆମେ ଲକ୍ଷ୍ୟ କରିବା, ଯାହା ଯୀଶୁଙ୍କ ଦ୍ୱାରା ବର୍ଣ୍ଣିତ କରାଯାଇଥିଲା। ଈଶ୍ୱରଙ୍କ ବାକ୍ୟ ନିରାଟ ସତ୍ୟ ଅଟେ, ଯାହା ଇତିହାସ ପ୍ରମାଣ ଦିଏ। କେବଳ ତାହା ନୁହଁ ବନ୍ଧୁ, ଈଶ୍ୱରଙ୍କ ପବିତ୍ର ବାଇବଲରେ ଯେଉଁ ସମସ୍ତ ଭବିଷ୍ୟବାଣୀ ବର୍ଣ୍ଣନା କରାଯାଇଛି, ତାହା ମଧ୍ୟ ସଫଳ ହୋଇ ଆସୁଅଛି ଏବଂ ସଫଳ ହେବ। ଠିକ୍ ସେହି ପ୍ରକାର ଭାବରେ ନୂତନ ନିୟମରେ ଯୀଶୁଖ୍ରୀଷ୍ଟ ତାଙ୍କ ଆଗମନ ପୂର୍ବରୁ କି ପ୍ରକାର ଚିହ୍ନମାନ ପ୍ରକାଶିତ ହେବ, ସେ ବିଷୟରେ ଆଗରୁ ସେ ଧାରଣା ଦେଇଥିଲେ, ଯାହା ଲୂକ 17 ପର୍ବ 28 ପଦରୁ ଆମମାନେ ତାର 30 ପଦ ପର୍ଯ୍ୟନ୍ତ ଦେଖିପାରୁଛୁ।
ଲୋଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଥିଲା। ଲୋକମାନେ ଖିଆପିଆ, କିଣାବିକା, ଗଛ ଲଗାଇବା ଓ ଘର ତିଆରି କରିବାରେ ବ୍ୟସ୍ତ ଥିଲେ। କିନ୍ତୁ ଲୋଟ ସଦୋମରୁ ବାହାରିଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ଆସି ସମସ୍ତଙ୍କୁ ବିନାଶ କଲା। ମନୁଷ୍ୟପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର ଘଟିବ।
ପଠିତ ଶାସ୍ତ୍ରାଂଶରେ ଯଦିଚ ଯୀଶୁଖ୍ରୀଷ୍ଟ ସ୍ୱତନ୍ତ୍ର ଭାବରେ ସୋଦମୀୟମାନଙ୍କର ପାପକୁ ପ୍ରକାଶ କରିନାହାନ୍ତି, ତଥାପି ଅନେକ ବାଇବଲ ବିଦ୍ୱାନମାନେ, ବାଇବଲ ପଣ୍ଡିତମାନେ ମତ ପ୍ରକାଶ କରନ୍ତି ଯେ ସ୍ୱତନ୍ତ୍ର ଭାବରେ ସୋଦମର ବିନାଶ କେବଳ ସେମାନଙ୍କର ସମଲିଙ୍ଗ ପାପ ନିମନ୍ତେ ଈଶ୍ୱରଙ୍କର କ୍ରୋଧ ସୋଦମ ଉପରେ ପକାଯାଇଥିଲା ବା ପଡ଼ିଥିଲା ଏବଂ ତାର ଧ୍ୱଂସ ହୋଇଥିଲା। ସେଥିପାଇଁ ଯିହିଜିକଲ ତାର 16 ପର୍ବ 49 ଏବଂ 50 ପଦରେ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ଯେ ଆମ୍ଭକୁ ଯେପରି ଭଲ ଦିଶିଲା, ସେହିପରି ଆମ୍ଭେ ସେମାନଙ୍କୁ ଦୂର କଲୁ। ଯଦି ଆମେ ଅନୁଧ୍ୟାନ କରୁ, ତାହେଲେ ଯିହିଜିକଲ ଠିକ୍ ଭାବରେ ପ୍ରକାଶ କରନ୍ତି ଏବଂ କୁହନ୍ତି ଯେ ସଦୋମର ପାପ ଯାହାକି ଆପଣା ଉପରେ ସମ୍ପୂର୍ଣ୍ଣ ବିନାଶ ଆଣିଥିଲା, ତାହା ହେଉଛି ସେଇ କୁତ୍ସିତ ସମଲିଙ୍ଗ ସଙ୍ଗମ ପ୍ରୟାସ। ସଦୋମବାସୀମାନେ ଯେଭଳି ପାପ କରୁଥିଲେ, ଯେଉଁ ପ୍ରକାର ପାପ କରୁଥିଲେ, ଆଉ ସେଇଭଳି ପାପକୁ ବାଇବଲରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରକାଶ କରାଯାଇଅଛି ବା ବର୍ଣ୍ଣିତ କରାଯାଇଅଛି। କି ପ୍ରକାର ପାପ ସଦୋମୀୟମାନେ କରିଥିଲେ, ଯାହା ଆମମାନେ ବାଇବଲ ମଧ୍ୟରେ ଏକ କମ୍ପାରିଜନ୍ ଦେଖିବାକୁ ପାଉ, ଏକ ତୁଳନାତ୍ମକ ପାପ, ଯାହା ଇସ୍ରାଏଲ ଲୋକମାନଙ୍କୁ ମଧ୍ୟ ଈଶ୍ୱରଙ୍କର ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ସେଇ ପାପକୁ ପ୍ରକାଶ କରାଯାଇଅଛି। ଅନେକ ସ୍ଥାନରେ ଏହି ସୋଦମୀୟମାନଙ୍କ ପାପକୁ ସୋଦମୀ ନାମରେ ତୁଳନା କରାଯାଇଅଛି। 1828 ୱେବଷ୍ଟର ଡିକ୍ସନାରୀ ଏହିପରି ତା'ର ସଂଜ୍ଞାକୁ ପ୍ରକାଶ କରେ ଯେ ପ୍ରକୃତି ବିରୁଦ୍ଧରେ ଏକ ଅପରାଧ। ପୁଣି ଆଉ ଅନ୍ୟ ଭାବରେ ଏହାକୁ ପ୍ରକାଶ କରେ ଯେ ଏହା ଏକ ବିକୃତିକର ବା ଅସ୍ୱାଭାବିକ ସହବାସତାକୁ ପ୍ରକାଶ କରିଥାଏ। ଅନ୍ୟ ଏକ ଡିକ୍ସନାରୀ ପ୍ରକାଶ କରେ, ସୋଦମୀ ଅର୍ଥାତ୍ ସୋଦମବାସୀ ନୁହନ୍ତି, ବରଂ ଅପ୍ରାକୃତିକ ଯୌନ ସମ୍ପର୍କ ପ୍ରକୃତିବାଦୀ, ଯାହା ସୋଦମବାସୀଙ୍କ ପାପ ସହ ସମାନ ଅଟେ। ସେଥିପାଇଁ ପାଉଲ ମଧ୍ୟ ରୋମୀୟ ପୁସ୍ତକ 1 ପର୍ବ ତାର 27 ପଦରେ ଯାହା ପାଉଲ ଉଲ୍ଲେଖ କରିଛନ୍ତି। ଏନ୍ଆଇଭିରେ ତାକୁ ବା ଏହି ସୋଦମୀ ଶବ୍ଦକୁ ପୁରୁଷ ମନ୍ଦିର ବେଶ୍ୟା ଭାବରେ ଉଲ୍ଲେଖ କରାଯାଇଛି। ବାଇବଲରେ ଅନେକ ସ୍ଥାନରେ ଏହି ସୋଦମୀୟ ଲୋକମାନଙ୍କ ବା ସୋଦମବାସୀଙ୍କର ପାପକୁ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରାଯାଇଅଛି। ଅନେକ ସ୍ଥାନରେ ପୁରୁଷ ପୁରୁଷତା ବେଶ୍ୟାକୁ ପ୍ରକାଶ କରିଥାଏ ଏବଂ ନୈତିକ କୁକର୍ମ ବା ବିକୃତିକୁ ମଧ୍ୟ ପ୍ରକାଶ କରିଥାଏ। ତାହା କେବଳ ନୁହେଁ, ଏହାକୁ ଯଦି ଆମେ ପ୍ରାଞ୍ଜଳ ଭାବରେ ବୁଝିବା, ତାହେଲେ ପୁରୁଷ ପୁରୁଷ ପ୍ରତି ଆକର୍ଷିତ ହେବାକୁ ପ୍ରକାଶ କରିଥାଏ। ଯିରିମିୟ 23 ପର୍ବ 14 ପଦକୁ ଆମେ ଯେତେବେଳେ ପରିଲକ୍ଷିତ କରୁ, ସେଇଠି ଯିରିମିୟ ଭବିଷ୍ୟତ ବକ୍ତା ଏକ ତୁଳନାତ୍ମକ ସୋଦମୀୟମାନଙ୍କ ପାପକୁ ସେ ପ୍ରକାଶ କରିଛନ୍ତି। ଏକ କମ୍ପାରିଜନ୍ ସେଇଠି ଆମେ ଦେଖିବାକୁ ପାଉ। ହଁ ପ୍ରିୟ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି। ଯିରିମିୟ ସେଦିନ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ସେ ଠିକ୍ ଠିକ୍ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଉପସ୍ଥାପନା କରିଥିଲେ। ସେ ଏହି ତାଙ୍କରି ବାଣୀରେ କୁହନ୍ତି, ଜିରୁସାଲାମର ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ହିଁ ଆମ୍ଭେ ରୋମାଞ୍ଚଜନକ ବିଷୟ ଦେଖିଅଛୁ। ଜିରୁସାଲାମର ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ମଧ୍ୟ ଏହି ସୋଦମୀୟମାନଙ୍କର ପାପର ଲକ୍ଷଣ, ପାପ ସବୁ ଦେଖାଯାଇଥିଲା। ଆଉ କି ପ୍ରକାର ପାପ ସେଇ ଭବିଷ୍ୟତ ବକ୍ତାମାନଙ୍କ ଠାରେ ଦେଖାଯାଇଥିଲା? ପ୍ରଥମ ପାପ, ସେମାନେ ପରଦାର ଗମନ କରନ୍ତି। ଇଂରାଜୀରେ ତାକୁ ଆଡଲ୍ଟରୀ ବୋଲି କୁହାଯାଏ, ଯାହାକୁ କି ଆମେ ବ୍ୟଭିଚାର ବୋଲି ମଧ୍ୟ କହିଥାଉ। ପ୍ରିୟ ବନ୍ଧୁଗଣ, ଏହାକୁ ଯଦି ଆମେ ଭଲ ଭାବରେ ଚିନ୍ତା କରିବା, ବିବାହିତ ପୁରୁଷ ଅନ୍ୟ ସ୍ତ୍ରୀ ବା ବିବାହିତ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ରଖିଥିବା ଯୌନ ସମ୍ପର୍କକୁ ପ୍ରକାଶ କରିଥାଏ। ଏହା ଏହି ଜିରୁସାଲାମ ଭବିଷ୍ୟତ ବକ୍ତାମାନଙ୍କ ଠାରେ ସଦୋମୀୟମାନଙ୍କ ଭଳି ପାପ ଦେଖିବାକୁ ଆମମାନେ ପାଇପାରୁଛୁ। ଆଉ କେମିତି ପାପ ସେମାନଙ୍କଠାରେ ଥିଲା ବା ସଦୋମୀୟମାନେ କି ପ୍ରକାର ପାପ ସବୁ କରୁଥିଲେ? ସେମାନେ କେବଳ ଏହି ପରଦାର ଗମନକାରୀ ପାପ ସେମାନେ କରୁନଥିଲେ, ଯାହା ଆଜିର ଯୁଗରେ ଗୋଟେ କମନ୍ ହେଇଯାଇଛି ବା ସାଧାରଣ ହେଇଯାଇଛି। ଆଜି ଆମମାନେ ଯଦି ଏହି ଜଗତର କିମ୍ବା ଆମର ସମାଜକୁ ଲକ୍ଷ୍ୟ କରିବା କିମ୍ବା ଆମ ମଣ୍ଡଳୀକୁ ଲକ୍ଷ୍ୟ କରିବା, ଆମମାନେ ବେଶ ଭଲ ଭାବରେ ଜାଣିବାକୁ ପାଇପାରିବା ଯେ ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ କି ଈଶ୍ୱରଙ୍କ ବାକ୍ୟ ନେଇ ଉଭା ହୁଅନ୍ତି, ଯେଉଁମାନେ କି ଈଶ୍ୱରଙ୍କୁ ଜାଣନ୍ତି, ସେମାନେ ମଧ୍ୟ ଏହି ପରଦାର ଗମନ କରିବାର କାର୍ଯ୍ୟ କରିଥାନ୍ତି ବା ବ୍ୟଭିଚାରର କାର୍ଯ୍ୟ କରିଥାନ୍ତି, ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିଥାନ୍ତି, ଯାହା ସେଦିନ ଜିରୁସାଲାମର ଭବିଷ୍ୟତ ବକ୍ତାମାନଙ୍କ ଠାରେ ମଧ୍ୟ ଦେଖାଯାଇଥିଲା। ଆଜି ଜଗତରେ ମଧ୍ୟ, ଖ୍ରୀଷ୍ଟୀୟ ସମାଜରେ ମଧ୍ୟ ଅନେକ ଲୋକମାନଙ୍କ ଠାରେ ଏହି ପାପ ଦେଖାଯାଉଛି ପ୍ରିୟ ବନ୍ଧୁଗଣ, ଯାହା ଅନେକ ବର୍ଷ ତଳେ ଈଶ୍ୱରଙ୍କର ବାକ୍ୟ ଏହି ଯିରିମିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରକାଶ କରାଯାଇଥିଲା। ତାହା କେବଳ ନୁହଁ ଯେ ଆଉ କି ପ୍ରକାର ପାପ ସେ ସଦୋମୀୟମାନେ ପ୍ରାକ୍ଟିସ୍ କରୁଥିଲେ ବା ଅଭ୍ୟାସ କରୁଥିଲେ ବା ସେମାନେ କରି ଚାଲିଥିଲେ। ଦ୍ୱିତୀୟ ବିଷୟ ଆମମାନେ ଦେଖୁଛୁ ଯେ ମିଥ୍ୟା, ସେମାନେ ମିଥ୍ୟା କହୁଥିଲେ। ପ୍ରିୟ ବନ୍ଧୁଗଣ, ଏଇ ମିଥ୍ୟାକୁ ଅନ୍ୟ ଭାବରେ ଆମେ ଯଦି ଦେଖିବା, ଇଚ୍ଛାକୃତ ମିଥ୍ୟା ବା ଉକ୍ତି ବା କଥା। ପ୍ରିୟ ବନ୍ଧୁଗଣ, ଆଜିର ଜଗତରେ ଅନେକ ଲୋକମାନେ ନିଜର ଇଚ୍ଛାର ମତକୁ ପ୍ରକାଶ କରିଥାନ୍ତି, ମିଥ୍ୟାକୁ ଏକ ସତ୍ୟତାର ରୂପ ଦେଇଥାନ୍ତି, ଯାହା ଏହା ଏକ ସଦୋମୀୟମାନଙ୍କର ପାପର ଲକ୍ଷଣ ଥିଲା। ଆଜି ଅତି ସାଧାରଣରୁ ଅତି ସାଧାରଣ ହୋଇଯାଇଛି। ଏଇ ମିଥ୍ୟା କହିବାରେ କେହି କାହାକୁ ଊଣା ନାହିଁ। ପ୍ରିୟ ବନ୍ଧୁଗଣ, ଆଜି ଆମେ ନିଜକୁ ପଚାରିବା, ସଦୋମୀୟମାନଙ୍କର ଏକ ଲକ୍ଷଣ ମୋ ପାଖରେ ରହିଅଛି କି? ପରମେଶ୍ୱର ଆଜି ଏମାନଙ୍କୁ ବାକ୍ୟ ଦ୍ୱାରା କଥା କହୁଅଛନ୍ତି, ନିଜକୁ ଜାଗ୍ରତ କରିବା। କେବଳ ଯେ ସେମାନଙ୍କଠାରେ ଏହି ବ୍ୟଭିଚାର ରୂପ କିମ୍ବା ଏକ ମିଥ୍ୟା କହିବାର ପାପ ଥିଲା ତାହା ନୁହଁ, ସେମାନଙ୍କଠାରେ ଆଉ ଗୋଟିଏ ବଡ଼ ପାପ ଥିଲା, ଯାହା ଦୁଷ୍କର୍ମକାରୀମାନଙ୍କ ହସ୍ତକୁ ସବଳ କରୁଥିଲେ। ସେମାନେ ଏମିତି ଦୁଷ୍ଟ କାର୍ଯ୍ୟରେ କରୁଥିଲେ ଯେ ସେଇ ଦୁଷ୍ଟତାରୁ ସେମାନେ ଫେରି ପାଉନଥିଲେ, ସେମାନେ ଫେରି ଆସୁନଥିଲେ। ପ୍ରିୟ ବନ୍ଧୁଗଣ, ଏଇଠି ଆମେ ଦେଖୁଛୁ ଏହି ପ୍ରକାର ପାପ ସବୁ ମଧ୍ୟ ସୋଦମୀୟମାନଙ୍କ ଦ୍ୱାରା କରାଯାଇଥିଲା ବା ସୋଦମରେ ଏହି ପ୍ରକାର ପାପ ସବୁ ରହିଥିଲା। ଆଜି ଆମେ ଯଦି ପରଖି ଦେଖିବା, ଆଜି ଆମେ ଯଦି ନିରୀକ୍ଷି ଦେଖିବା, ଆଜି ଆମ ମଣ୍ଡଳୀରେ, ଆମ ସମାଜରେ, ଆମ ବ୍ୟକ୍ତିଗତ ଜୀବନରେ, ହଁ ପ୍ରିୟ ବନ୍ଧୁଗଣ, ଅନେକ ଲୋକମାନଙ୍କ ଠାରେ ଏହି ପ୍ରକାର ପାପ ସବୁ ଭରି ରହିଅଛି। ପ୍ରଭୁ ଆଜି କହୁଛନ୍ତି, ଜାଗ୍ରତ ଏ ସମସ୍ତ ପାପ ଠାରୁ ନିଜକୁ ଅଲଗା ରଖ, ନିଜକୁ ସୁରକ୍ଷିତ ରଖ।
ଏହି ସମସ୍ତ ପାପ ମଧ୍ୟ ସଦୋମୀୟମାନଙ୍କ ବା ସଦୋମରେ ଗୋଟେ ଅଭ୍ୟାସ ଭାବରେ ଥିଲା, ଯାହା ମୁଁ କହୁନାହିଁ, ବାଇବଲ ପ୍ରକାଶ କରୁଅଛି। ଅନେକ ବାଇବଲ ପଣ୍ଡିତମାନଙ୍କ ମତରେ ଏହି ସଦୋମର ସମ୍ପୂର୍ଣ୍ଣ ବିନାଶର କାରଣ ଥିଲା ଏହି ସମଲିଙ୍ଗ ସଙ୍ଗମ ପ୍ରୟାସ ଭଳି ଏକ ପାପ ବା ଏକ ଅପରାଧ। ପ୍ରିୟ ବନ୍ଧୁଗଣ, ରୋମୀୟ 1 ପର୍ବରେ ପାଉଲ ଯେଉଁ ସମସ୍ତ ପାପ ବିଷୟରେ ପ୍ରକାଶ କରନ୍ତି, ସଦୋମ ବିନାଶ ହେବା ପୂର୍ବରୁ ତାହା ଥିଲା ସଦୋମବାସୀଙ୍କ ଜୀବନ ଏବଂ ବର୍ତ୍ତମାନ ଯୁଗର ଜୀବନଯାତ୍ରା ସହିତ ସମ୍ପୂର୍ଣ୍ଣ ସମାନ। ବର୍ତ୍ତମାନ ସମଲିଙ୍ଗ ସଙ୍ଗମ କାର୍ଯ୍ୟ ଅଧିକ ମାତ୍ରାରେ ବଢ଼ିବାରେ ଲାଗିଅଛି। ଯୌନ କ୍ରିୟାରେ ବିପଥଗାମୀମାନେ ଆଉ ବେଶୀ ସମୟ ଅନ୍ଧାରୁଆ ସରୁ ରାସ୍ତା ଏବଂ ଉଦ୍ୟାନମାନଙ୍କରେ ଭ୍ରମଣ ନ କରି ନିର୍ଲଜ ଭାବରେ ଖୋଲାଖୋଲି ଭାବରେ ବ୍ୟବହାର କରିଛନ୍ତି। ଏହି ପାପକୁ ଆଉ ବିପଥ ଗମନ ବୋଲି କୁହା ନଯାଇ ବରଂ ଆମୋଦକର ଅବସ୍ଥା ବୋଲି କୁହାଯାଉଛି। ଗତ ଦଶନ୍ଧିରେ ବିଲାତ ଏବଂ କାନାଡ଼ାରେ ଏହି କୁତ୍ସିତ ସମଲିଙ୍ଗ ସଙ୍ଗମ କାର୍ଯ୍ୟକୁ ଆଇନ ସଙ୍ଗତ କରାଯାଇଛି। କେବଳ ତାହା ନୁହଁ, ଭାରତରେ ମଧ୍ୟ ଏହାକୁ ଆଇନ ସଙ୍ଗତ କରି ଦିଆଯାଇଛି। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଭାରତରେ ଏହାକୁ ଲିଗାଲାଇଜଡ କରିଦିଆଯାଇଛି, ଏହାକୁ ଆଇନ ଅନୁମତି କରିଦେଇଛି। ପ୍ରିୟ ବନ୍ଧୁଗଣ, ଦିନ ଥିଲା ଏହି ସମଲିଙ୍ଗ ସଙ୍ଗମ କାର୍ଯ୍ୟ ଗୋଟିଏ ଗୁପ୍ତ ବିଷୟ ଥିଲା ଏବଂ ଏହା ଖୁବ୍ କ୍ୱଚିତ ଆଲୋଚିତ ହେଉଥିଲା। ଏପରିକି ଏହି ବିଷୟରେ କଥାବାର୍ତ୍ତା କରିବା ମଧ୍ୟ ଗୋଟିଏ ଲଜ୍ଜାଜନକ ବିଷୟ ଥିଲା। ବର୍ତ୍ତମାନ ଏହା ଖୋଲାଖୋଲି ଭାବେ ପଦାକୁ ବାହାରି ଆସିଅଛି ଏବଂ ପତ୍ର ପତ୍ରିକାମାନଙ୍କରେ, ରଙ୍ଗମଞ୍ଚରେ ଏବଂ ସିନେମାରେ ନିତିଦିନିଆ କଥାରେ ପରିଣତ ହୋଇଗଲାଣି। ବନ୍ଧୁ, ସମଲିଙ୍ଗ ସଙ୍ଗମ ସମ୍ଭୋଗ ସମାଜ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ତତ୍ସମ୍ବନ୍ଧୀୟ ପତ୍ର ପତ୍ରିକା ଗୁଡ଼ିକର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏହା ବୃଦ୍ଧି ପାଉଅଛି। କେବଳ ପାଶ୍ଚାତ୍ୟ ଦେଶ ଗୁଡ଼ିକ ନୁହଁ, ବରଂ ଭାରତ ଭଳି ଦେଶ ମଧ୍ୟ ଅନେକ ସମୟରେ ଏହାକୁ ଆଇନ ସଙ୍ଗତ କରିବା ପାଇଁ ଶୋଭାଯାତ୍ରା କରିଥିଲେ। ଆମେରିକାରେ ଅନେକ ସମଲିଙ୍ଗ ସଙ୍ଗମ ସମ୍ଭୋଗ ସଂସ୍ଥାମାନ କାର୍ଯ୍ୟ କରୁଅଛନ୍ତି। କେତେକ ଦେଶର ଭ୍ରାମ୍ୟମାଣ ସମଲିଙ୍ଗ ସଙ୍ଗମ ପ୍ରମୋଦ ଗୃହର ନିର୍ଦ୍ଦେଶନାମା ପୁସ୍ତକ ମଧ୍ୟ ମିଳୁଅଛି। ସାନ୍ ଫ୍ରାନ୍ସିସ୍କୋ ଲମ୍ପଟତାର ରାଜଧାନୀ ବୋଲି କୁହାଯାଏ ଏବଂ ଜଣାଯାଇଅଛି ଯେ ସେଠାରେ ଅନେକ କୁତ୍ସିତ କାର୍ଯ୍ୟ ସମ୍ପାଦନର ମତଶାଳା ଅଛି। ଚିକାଗୋରେ ଜଣେ ବ୍ୟକ୍ତି $100 ପ୍ରାଥମିକ ଚାନ୍ଦା ଦେଇ ଗୋଟିଏ ନିଷେଧିତ ଏବଂ ଲମ୍ପଟମୟ କୁତ୍ସିତ ସମଲିଙ୍ଗ ସଙ୍ଗମ ସମିତିରେ ସଭ୍ୟ ରୂପେ ଯୋଗ ଦେଇପାରିବ। ପ୍ରିୟ ବନ୍ଧୁଗଣ, ଏହି ପ୍ରକାର କେବଳ ଅନ୍ୟ ଦେଶରେ ନୁହେଁ, ଆମ ଦେଶରେ ମଧ୍ୟ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଅଛି। ଅନେକ ଲୋକ ଏହାକୁ ନିଜର କରି ନେଉଛନ୍ତି। ପ୍ରିୟ ବନ୍ଧୁଗଣ, ଅନେକ ବର୍ଷ ତଳେ ହଲିଉଡ଼ରେ ସମଲିଙ୍ଗ ସଙ୍ଗମ ସହିତ ସମ୍ପୃକ୍ତ ଥିବା ଜଣେ ସପକ୍ଷବାଦୀ ରେଭ୍ ଟ୍ରୟ ପେରିଙ୍କ ଦ୍ୱାରା ଗୋଟିଏ ସମଲିଙ୍ଗ ସଙ୍ଗମ ମଣ୍ଡଳୀ ସ୍ଥାପିତ ହୋଇଥିଲା। ସେ କାଲିଫର୍ଣ୍ଣିଆର Church of God of Prophecy ନାମକ ଗୋଟିଏ ପେଣ୍ଟିକଷ୍ଟ ମଣ୍ଡଳୀର ପାଳକ ଥିଲେ ଏବଂ ସେ ଏହି ସମସ୍ୟାର ସମ୍ମୁଖୀନ ହେବା ସମୟରେ ବିବାହିତ ଥିଲେ ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଥିଲେ। ସେ ତାଙ୍କର ସ୍ତ୍ରୀ, ପିଲା ଏବଂ ମଣ୍ଡଳୀକୁ ପରିତ୍ୟାଗ କରି ହଲିଉଡ଼କୁ ଚାଲି ଆସିଥିଲେ। ସେଠାକାର ଗୋଟିଏ ସମ୍ବାଦପତ୍ରରେ ବିଜ୍ଞାପନ ଦ୍ୱାରା ସେ ତାଙ୍କ ମଣ୍ଡଳୀ ସ୍ଥାପନ କରିଥିଲେ ଏବଂ ଅତି ଶୀଘ୍ର 400ରୁ ଅଧିକ ସଭ୍ୟ ପାଇଥିଲେ। ତାପରେ ପେରି ତାଙ୍କ ପରବର୍ତ୍ତୀ ପଦକ୍ଷେପରେ ପୁରୁଷ ଏବଂ ସ୍ତ୍ରୀ ସମଲିଙ୍ଗ ସଙ୍ଗମୀମାନଙ୍କ ପାଇଁ ବିଧି ମୁତାବକ ମଣ୍ଡଳୀ ବିଚାର ସଭାର ସଭାପତି, ପ୍ରାଚୀନ, ମିଶନେରୀ ଏବଂ ଶିକ୍ଷା କେନ୍ଦ୍ର ସହ ଏକ ସମ୍ପୂର୍ଣ୍ଣ ସ୍ୱାଧୀନ ମଣ୍ଡଳୀ ଗଠନ କରିଥିଲେ। ସମ୍ଭବତଃ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ମଧ୍ୟ ଏହି ପ୍ରକାର ମଣ୍ଡଳୀମାନ ସ୍ଥାପନ ହେବାର ସମ୍ଭାବନା ରହିଅଛି। ତେଣୁ ସାବଧାନ ହେବା ସମୟ ଆସିଯାଇଅଛି, ଜାଗ୍ରତ ହେବାର ବେଳ ଆସିଯାଇଅଛି। ଏହି ସମସ୍ତ ଈଶ୍ୱରଙ୍କ ଦିନ ଯେ ନିକଟବର୍ତ୍ତୀ, ତାହା ଇଙ୍ଗିତ କରୁଅଛୁ ପ୍ରିୟ ବନ୍ଧୁଗଣ। କେବଳ ତାହା ଆମମାନଙ୍କୁ ଇଙ୍ଗିତ କରୁଅଛି। ବାଇବଲରେ ଏହି ସଦୋମୀୟମାନଙ୍କ ବା ସଦୋମବାସୀମାନଙ୍କର ପାପକୁ ଆଦି ପୁସ୍ତକ 19 ପର୍ବରେ ଲକ୍ଷ୍ୟ କରିବାକୁ ପାଇପାରିବା, ଦେଖିବାକୁ ପାଇପାରିବା, ଯାହା ଏକ ଜଘନ୍ୟ ପାପ ଥିଲା। ଆଉ ପରମେଶ୍ୱର ଏହି ପ୍ରକାର ପାପକୁ ଅତିଶୟ ଘୃଣା କରନ୍ତି ପ୍ରିୟ ବନ୍ଧୁଗଣ। ଲେବୀୟ ବା ଲେବୀ ପୁସ୍ତକ 18 ପର୍ବ 22 ପଦରେ ଏହି ପ୍ରକାର ପାପକୁ ପରମେଶ୍ୱର ଘୃଣାଯୋଗ୍ୟ କର୍ମ ବୋଲି ପ୍ରକାଶ କରନ୍ତି। ଇଂରାଜୀରେ ତାକୁ ଆବୋମିନେସନ୍ ବୋଲିକି କୁହାଯାଏ ବା ଘୃଣାଯୋଗ୍ୟ କର୍ମ ବୋଲି ପ୍ରକାଶ କରେ। କେବଳ ତାହା ନୁହଁ, ସେଇ ଲେବି ପୁସ୍ତକ 20 ପର୍ବ 13 ପଦରେ ଏହି ପ୍ରକାର ଲୋକମାନଙ୍କୁ ହତ ହେବେ ବୋଲି ବାଇବଲ ପ୍ରକାଶ କରେ ପ୍ରିୟ ବନ୍ଧୁଗଣ। ନୂତନ ନିୟମରେ ମଧ୍ୟ ଏହି ପ୍ରକାର ପାପ କରୁଥିବା ଲୋକମାନଙ୍କୁ ରୋମୀୟ 1 ପର୍ବ 32 ପଦରେ ମୃତ୍ୟୁର ବିଧାନ ବା ନିୟମ ଲେଖା ହୋଇଛି ପ୍ରିୟ ବନ୍ଧୁଗଣ, ସେଇ ପ୍ରକାର ଲୋକମାନଙ୍କ ନିମନ୍ତେ। ତଥାପି ଆଜିର ଜଗତ, ଆଜିର ଲୋକମାନେ, ଏଇ ଆଧୁନିକ ଯୁଗର ମଣିଷମାନେ ଈଶ୍ୱରଙ୍କ ସହ ଗୋଟେ ଚ୍ୟାଲେଞ୍ଜ କରୁଛନ୍ତି ବା ଆହ୍ୱାନ କରୁଅଛନ୍ତି। ଦେଖ ପ୍ରଭୁ, ତମେ ଏଇ ବିଧାନ ଆମମାନଙ୍କୁ ଦେଇଥିଲ, କିନ୍ତୁ ତମ ବିରୁଦ୍ଧରେ ଆମେ କାର୍ଯ୍ୟ କରି ସଫଳ ହେଉଅଛୁ। ଏହା ହୁଏତ ଈଶ୍ୱରଙ୍କୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି। ଯେଉଁମାନେ ଏଇ ସମଲିଙ୍ଗ ସଙ୍ଗମକୁ ପ୍ରୟାସ କରୁଛନ୍ତି ବା ସେମାନେ ଏକତ୍ର ଭାବରେ ବାସ କରି ରହୁଛନ୍ତି, ସେମାନେ ଯେ ଈଶ୍ୱର ନିନ୍ଦା କରୁଅଛନ୍ତି, ତାହା ବାଇବଲ ପ୍ରକାଶ କରୁଅଛି। ତେଣୁ ପ୍ରିୟ ବନ୍ଧୁଗଣ, ଏହି ସମସ୍ତ ଲକ୍ଷଣ ସବୁ ଆମମାନଙ୍କୁ ଜଣେଇ ଦେଉଛି, ଆମମାନଙ୍କୁ ଇଣ୍ଡିକେଟ୍ କରୁଛି ଯେ ଈଶ୍ୱରଙ୍କ ଦିନ, ଯୀଶୁଙ୍କର ଦ୍ୱିତୀୟ ଆଗମନ ଅତି ସନ୍ନିକଟ।
ଆଉ ସମୟ ନାହିଁ। ଏ ସମସ୍ତ ଲକ୍ଷଣମାନ ଜଗତ ମଧ୍ୟରେ ଭରପୁର ଭାବରେ ଦେଖିବାକୁ ପାଉଛୁ। ଆଉ ଯୀଶୁ ସେଇଥିପାଇଁ ଲୂକ 17 ପର୍ବରେ ସେ ପ୍ରକାଶ କରିଥିଲେ ଯେ ଏ ସମସ୍ତ ଲକ୍ଷଣମାନ ହେବ ମୋ ଆଗମନ ପୂର୍ବରୁ। ତେଣୁ ପ୍ରିୟ ବନ୍ଧୁଗଣ, ଆମମାନେ ସାବଧାନ ସହ ରହିବା ଆବଶ୍ୟକ। ଆଜି ନିଜକୁ ପରଖିବା ଆବଶ୍ୟକ। ସଦମୀୟମାନଙ୍କ ଭଳି ପାପ ଆମଠାରେ ରହିଅଛି କି? ସଦମରେ ହେଉଥିବା ପାପ ଭଳି ପାପରେ ମୁଁ ଜଡ଼ିତ ହୋଇଅଛି କି? ଯଦି ହୋଇଛନ୍ତି, ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କର ସେହି କ୍ରୁଶ ନିକଟକୁ ଆସନ୍ତୁ, ଆଣ୍ଠେଇ ପ୍ରାର୍ଥନା କରନ୍ତୁ ଏବଂ କ୍ରନ୍ଦନ କରି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ତାହେଲେ ଆପଣ ଉଦ୍ଧାର ପାଇବେ। ତାହେଲେ ଆପଣ ଟ୍ରିବୁଲେସନରୁ ଉଦ୍ଧାର ପାଇବେ ପ୍ରିୟ ବନ୍ଧୁଗଣ। ନଚେତ୍ ଦିନ ଆସୁଛି, ଏହି ଜଗତରେ ଅନେକ ପ୍ରକାର ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ହଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଜାଗ୍ରତ ହେବାର ବେଳ ଆସିଅଛି। ସମଲିଙ୍ଗ ସଙ୍ଗମ ପ୍ରୟାସ ହେଉଛି ଅନ୍ୟ ଏକ ଚିହ୍ନ, ଯାହାକି ପୃଥିବୀକୁ ଈଶ୍ୱରଙ୍କର ସେ ପ୍ରଚଣ୍ଡ କ୍ରୋଧର ସମୟ ପାଇଁ କଢ଼ାଇ ନେଇ ଯାଉଅଛି ବା ନେଇ ଆସୁଅଛି। ପ୍ରିୟ ବନ୍ଧୁଗଣ, ସଦମ ଯେପରି ଧ୍ୱଂସ ହୋଇଥିଲା, ଏହି ଭ୍ରଷ୍ଟ ଏବଂ ଦୁର୍ନୀତିଗ୍ରସ୍ତ ପୃଥିବୀ ମଧ୍ୟ ଠିକ୍ ସେଇ ପ୍ରକାର ଭାବରେ ଧ୍ୱଂସ ହେବ। ଏହା ଯୀଶୁଖ୍ରୀଷ୍ଟଙ୍କର ଏକ ଭବିଷ୍ୟତବାଣୀ ଥିଲା ଏବଂ କହିବାକୁ ଗଲେ ୱାର୍ଣ୍ଣିଂ ଥିଲା, ଏକ ଜାଗ୍ରତର ବାଣୀ ଥିଲା ପ୍ରିୟ ବନ୍ଧୁଗଣ। ତେଣୁ ଆସୁ, ବେଳ ଥାଉ ଥାଉ ଆମମାନେ ନିଜକୁ ପ୍ରସ୍ତୁତ କରିବା, ନିଜକୁ ସଜାଡ଼ିବା, ପବିତ୍ର କରିବା ଏବଂ ଈଶ୍ୱରଙ୍କର ଅପେକ୍ଷା କରିବା ଏବଂ ସେ ଯେତେବେଳେ ଆସିବେ, ଆମମାନେ ଯେପରି ତାଙ୍କ ସହିତ ଉର୍ଦ୍ଧ୍ୱକୁ ଗମନ କରିପାରିବା ଏବଂ ତାଙ୍କ ସହିତ ମିଶିବା, ଏଥି ନିମନ୍ତେ ଆମମାନେ ଚେଷ୍ଟା କରିବା ଆବଶ୍ୟକ ଏବଂ ନିଜକୁ ତିଆରି କରିବା ଆବଶ୍ୟକ। ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।